ପ୍ରଚୁର ମଦ୍ୟପାନ କରି ଯୁବତୀଙ୍କ ଉନ୍ମୁକ୍ତ କାଣ୍ଡ। ଡାଇଲଗ ଉପରେ ଡାଇଲଗ ଫୋପାଡୁଛନ୍ତି ଥାନା ପରିସରରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବତୀଙ୍କୁ ଥାନାକୁ ନେଇଥିବା ସୂଚନା। ରଙ୍ଗଣୀପାଟଣା ଗାଁ ମଝିରେ ଫୁଟିଲା ବୋମା। ବୋମା ମାରିବାକୁ ଆସିଥିବା ବ୍ୟକ୍ତିର ଅସାବଧାନତା ବଶତଃ ଯୋଗୁଁ ତଳେ ପଡ଼ି ନିଜ ହାତରେ ବୋମା ଫୁଟି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଓଡ଼ଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ତାଙ୍କୁ ପୋଲିସ କାବୁ କରିଥିବା ସୂଚନା। କେବେ ସୁଧୁରିବ ସୋର ପୌରପାଳିକାର ସ୍ଥିତି? ହେଉନି ବିଭିନ୍ନ ୱାର୍ଡର ସଫେଇ, ଜଳୁନି ବିଦ୍ୟୁତ ଖୁଣ୍ଟରେ ବଲ୍ବ, ରାସ୍ତା କଡ଼ରେ ଜମା ହେଉଛି କୁଢ଼ କୁଢ଼ ଅଳିଆ। ନବନିର୍ମିତ ପଟାଙ୍ଗୀ ଥାନାକୁ ଉଦ୍ଘାଟନ କଲେ ଡିଜି ଅଭୟ। ଜିଲ୍ଲାରେ ମାଓବାଦୀଙ୍କ ସ୍ଥିତି ଦୁର୍ବଳ ହୋଇଥିବା ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶଂସା। ଆଗାମୀ ଦିନରେ ଗଞ୍ଜେଇ ଚାଷର ଚୋରା ଚାଲାଣକୁ ମୂଳପୋଛ କରିବାର ଲକ୍ଷ୍ୟ ଥିବା ସୂଚନା ଦେଲେ ଡିଜି। ବିଧବା ମହିଳାଙ୍କ ନିଜ କାଜୁ ବଗିଚାରେ ଆତ୍ମହତ୍ୟା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଶବ ବ୍ୟବଚ୍ଛେଦ କରାଇଥିବା ସହ ଅପମୃତ୍ୟୁ ମାମଲା ରୁଜୁ କରିଥିବା ନେଇ ଜଣାପଡ଼ିଛି।